ବାପା ମା ଜାଣିକି ଗୋଟେ ପୁଅକୁ ହରେଇ ଦେଲେ, ଆପଣଙ୍କର ତ ପୁଅ ନାହିଁ, ମୋ କୋଳ ଶୂନ୍ୟ କରିଦେଲେ। ସେଇଥିପାଇଁ ଆମେ ଝିଅ ଅପେକ୍ଷା ବାପା ମାଆଙ୍କୁ ବେଶୀ ଦାୟୀ କରୁଛୁ। ଆମେ ଚାହୁଁନାହୁଁ। ତା ବାପା ଥରେ ଫୋନ୍ କରିକି ଆମକୁ ଭୁଲ ସ୍ୱୀକାର କଲେ, କହିଲେ ଯାହା ହେଇଯାଇଛି ହେଇଯାଇଛି, ଗୋଟେ ଭୁଲ ହେଇଯାଇଛି, ଏଭଳି ହେବାର ନଥିଲା, ଗୋଟେ ହେଇଗଲା, ଆଉ ଯାହା ହେଇଛି ଆପଣ ଧୈର୍ଯ୍ୟ ଧରନ୍ତୁ, ଆମର ଭୁଲ, ଆପଣଙ୍କ ସାଙ୍ଗରେ ଆମେ କଥା ହେବା ପାଇଁ ଚାହୁଁଛୁ। ଆମେ କହିଲୁ ସେଇଠି ଆଉ କ'ଣ କଥା ହେବୁ, ଯେଉଁ କଥା ଯାହାକୁ ନେଇକି ହେବା କଥା ସିଏ ତ ନାହିଁ, ମୋ ପୁଅ ତ ଚାଲିଗଲା, ଯାହାକୁ ନେଇକି କଥା ହେବା କଥା ସିଏ ନାହିଁ, ତ ଆଉ କ'ଣ କଥା ହେବୁ ଆପଣଙ୍କ ସାଙ୍ଗରେ, ଆପଣଙ୍କ ସହିତ ଆମର କ'ଣ ରିଲେସନ୍? ସେଇ ସମୟରେ ଯାହା ହେବା କଥା ହେଇଥାନ୍ତା, ସେଇଟା କଲେ ନାହିଁ। ଆପଣ ବାପା ମା ଜାଣିକି ଗୋଟେ ପୁଅକୁ ହରେଇ ଦେଲେ, ଆପଣଙ୍କର ତ ପୁଅ ନାହିଁ, ମୋ କୋଳ ଶୂନ୍ୟ କରିଦେଲେ। ସେଇଥିପାଇଁ ଆମେ ଝିଅ ଅପେକ୍ଷା ବାପା ମାଆଙ୍କୁ ବେଶୀ ଦାୟୀ କରୁଛୁ। ନିଶ୍ଚିତ ତାଙ୍କ ବାପା ମା ଯଦି ଚାହିଁଥାନ୍ତେ, ଆମ ପୁଅ ଆଜି ଆମ କୋଳରେ ଥାନ୍ତା, ମୋ ଝିଅ କାଲି ଆସନ୍ତାକାଲି ତା ହାତରେ ରାକ୍ଷୀ ବାନ୍ଧିକି ନିଜର ମଙ୍ଗଳ କାମନା କରିଥାନ୍ତା। ସେଟା ହେଲା ନାହିଁ। ତେଣୁ ଆଉ କ'ଣ କରିବୁ, ଆଉ ଆଖିର ଲୁହ ନାହିଁ, ମାନେ କାନ୍ଦି କାନ୍ଦି ଆମ ଗଲାଣି। ସେଇଥିପାଇଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ହାତ ଟେକି ଦେଇଛୁ, ଯାହା କରିବେ ଭଗବାନ କରିବେ। ଆମେ ସରଳ ନିରୀହ ନିଷ୍ପାପ ପରିବାର ଆମର। ଆମ ଜୀବନରେ ଅନ୍ୟାୟ କ'ଣ ଆମେ ଜାଣିନାହୁଁ, କେବେ କାହାର ଜାଣିବାରେ ଅନ୍ୟାୟ କରିନୁ, ଅଜାଣତରେ ଦୂରର କଥା। ତେଣୁ ଭଗବାନ ମୋତେ ଏଡ଼େ ବଡ଼ ଦଣ୍ଡ ଦେଲେ, ଭଗବାନ ତାକୁ ଏବଂ ତା ପରିବାରକୁ ସେଭଳି ଦଣ୍ଡ ଦେଲେ ଆମେ ଆଉ ଟିକେ ଖୁସି ହେବୁ। କଲେ ନାହିଁ ତ ସରକାର କଲେ ନାହିଁ, ପ୍ରଶାସନ କଲେ ନାହିଁ। ତେଣୁ ଯଦି ଭଗବାନ ଦଣ୍ଡ ଦେବେ, ଆମେ କିଛି ମାତ୍ରାରେ ଆମର ଦୁଃଖ ଲାଘବ ହେବ।